ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ଼୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି, ଚିଙ୍ଗୁଡ଼ି ତରକାରୀ, ଯାହାକୁ ଆମେ ଇଂଲିଶରେ କହିଥାଉ ପ୍ରନ୍ସ କରି। ଆପଣମାନେ ମୋର ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ରେସିପିଟି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଙ୍ଗୁଡ଼ି ତରକାରୀ ବନାଇବା ଲାଗି ମୁଁ ଏଠାରେ 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଆକୁ ଭଲ ଭାବେ ବାଛି ନେବା ପ୍ରଥମେ। ତାର ଭଲ ଭାବେ ଚୋପା ଭଲ ଭାବେ ଛଡ଼େଇ ନେବା ଏମିତି। ଆର ଯେଉଁ ସେଲ୍ଟାକୁ ମଧ୍ୟ କାଢ଼ିଦେବା। ଆର ଭିତର ପଟେ ଦେଖୁଥିବେ ଗୋଟେ ଲାଇନ୍ ଅଛି, ଏଇଟାକୁ ମଧ୍ୟ ଆମେ କାଢ଼ି ନେବା। ଛୁରୀ ସାହାଯ୍ୟରେ ଆପଣ କାଢ଼ି ନେବେ, ଏଇଟାକୁ ଇଜିଲି ବାହାରିଯିବ। ଏଇଟା ରହିବା ଦ୍ୱାରା ଆମ ଦେହ ପାଇଁ ଭଲ ନୁହେଁ ଆଉ ଟେଷ୍ଟ ବି କମିଯାଇଥାଏ ଏହାଦ୍ୱାରା। ସେଥିପାଇଁ ଏଟାକୁ ଆପଣମାନେ ଏପରି ଭାବେ କାଢ଼ି ନେବେ। ଏପରି ଭାବେ ଆଉ ସବୁତକ ଚିଙ୍ଗୁଡ଼ିଯାକ ମୁଁ ବାଛି ନେଉଛି। ଆର ଉପରେ ମଧ୍ୟ ଏପରି ଭାବେ ଆଉ ଗୋଟେ ଯାଇଛି, ତ ଆକୁ ଆପଣ ମାନେ ଏମିତି ଇଜିଲି କାଢ଼ି ନେଇପାରିବେ। ମୁଁ ଏଠାରେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ଏବେ ମୁଁ ସେଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ନେଉଛି। ଆପଣମାନେ ବେଶୀ ରାଗ ଥିବା ଲଙ୍କା ପାଉଡ଼ର ନେବେନି, ଯେଉଁଟାକି ରାଗ ନଥିବ ସେଇ ପାଉଡ଼ର, ଯେମିତିକି ଆମର କାଶ୍ମୀର ଚିଲି ପାଉଡ଼ର, ସେ ପାଉଡ଼ର ନେଇପାରନ୍ତି। ଆକୁ ଏବେ ମୁଁ ଭଲ ଭାବେ ଗୋଳେଇ ନେବି। ଆକୁ ଗୋଳେଇକି 5ରୁ 10 ମିନିଟ୍ ରଖିଦେବେ। ଚିଙ୍ଗୁଡ଼ି ତରକାରୀରେ ପକାଇବା ଲାଗି ଆବଶ୍ୟକ ସାମଗ୍ରୀ, ମୁଁ ଏଠାରେ ଗୋଟେ ଆଳୁ ନେଇଛି, ତାକୁ ଏହିପରି ଭାବେ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଭଲ ଭାବେ ଧୋଇ ନେଇଛି। କିଛି ଧଣିଆ ପତ୍ର ନେଇଛି ଆଉ ଗୋଟେ ଛୋଟ ପିଆଜଟିକୁ ଛୋଟ ଛୋଟ କରି କାଟି ନେଇଛି। 2 ଇଞ୍ଚର ଅଦା ନେଇଛି, ତାକୁ ଭଲ ଭାବେ କାଟି ନେଇଛି। ଆଉ କିଛି ରସୁଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଆଉ ଗୋଟେ ଫାଳ ପିଆଜକୁ ଭଲ ଭାବେ ଏହିପରି ଭାବେ ସ୍ଲାଇସ୍ କରି କାଟି ନେଇଛି। ଆଉ ଦୁଇଟି ଛୋଟ ଛୋଟ ଟମାଟରକୁ ଏହିପରି ଭାବେ ଛୋଟ ଛୋଟ କରି କାଟି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଏବେ ମସଲାଟି ବନେଇ ନେବା ଚିଙ୍ଗୁଡ଼ି ତରକାରୀରେ ପକାଇବା ଲାଗି। ମସଲା ବନାଇବା ଲାଗି ମୁଁ ଏଠାରେ ନେଇଥିବା କଟା ପିଆଜ, କଟା ରସୁଣ ଆଉ ଅଦାକୁ ନେଇଯାଉଛି ମସଲା ବନାଇବା ଲାଗି। ଆଉ ସେଥିରେ ନେଇଥିବା ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଏକା ସହ ବାଟି ନେବି। ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟିକୁ ଭଲ ଭାବେ ଭାଜି ନେବା। ତ ସେଥିଲାଗି ମୁଁ ଏଠାରେ କଡ଼ାଇ ନେଇଛି। କଡ଼ାଇଟି ତାତିଗଲା ପରେ ସେଥିରେ ଆମେ ତେଲ ଦେବା। ମୁଁ ଏଠାରେ ସୋରିଷ ତେଲ ନେଇଛି। ତେଲ ତାତିଗଲା ପରେ ନେଇଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇ ସବୁ ଯାକ ଭାଜି ନେବା ଭଲ ଭାବେ। ଆପଣମାନେ ଚାହିଁଲେ କଞ୍ଚା ବି କରିପାରିବେ, କିନ୍ତୁ ଭାଜିବା ଦ୍ୱାରା ଇଏ ଟିକେ ଟାଣ ରହିଥାଏ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ ଆର ପଟଟିକୁ ମଧ୍ୟ ଭଲ ଭାବେ ଭାଜି ନେବା। ଚିଙ୍ଗୁଡ଼ିଟି ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବି।
ଚିଙ୍ଗୁଡ଼ିଟି କାଢ଼ି ସାରିଲା ପରେ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇଯିବି ଆଉ ନେଇଥିବା ଆମର କଟା ଆଳୁଟିକୁ ଭଲ ଭାବେ ଭାଜି ନେବି। ଆଳୁଟିକୁ ଭଲ ଭାବେ ଭାଜି ନେବେ। ଏହିପରି ଭାବେ ଆଳୁଟିକୁ ଭଲ ଭାବେ ଭାଜି ନେବେ। ମୋର ଆଳୁଟି ଭଲ ଭାବେ ଭାଜି ହେଇ ଆସିଲାଣି। ମୁଁ ଏବେ ୟାକୁ କାଢ଼ି ନେବି। ଆଳୁଟିକୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ, ସେଇ ତେଲରେ ପ୍ରଥମେ ଆମେ ଦୁଇଟା ଡାଲଚିନି ପକାଇ ନେବା, ଗୋଟେ ଗୁଜୁରାତି, ଆଉ କିଛି ପଞ୍ଚ ଫୁଟଣ ପକାଇ ନେବେ। ଏଗୁଡ଼ିକ ତାତିଗଲା ପରେ ଆମେ ନେଇଥିବା ସ୍ଲାଇସ୍ କରିକି ନେଇଥିବା ପିଆଜଟିକୁ ଏଥିରେ ପକାଇ ନେବା। ତାକୁ ଭଲ ଭାବେ ଫ୍ରାଏ କରିବା। ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା ଆଉ ଟିକେ ସମୟ ଆକୁ ଭାଜି ନେବା ପିଆଜ ସହିତ। ନେଇଥିବା କଞ୍ଚା ଲଙ୍କା ପକାଇ ନେବା। ପିଆଜଟି ଭଲ ଭାବେ ଭାଜି ହେଇଯାଇଛି, ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ସେଥିରେ ନେଇଥିବା ମସଲା ପେଷ୍ଟ କରିକି ଯେଉଁ ନେଇଥିଲେ ଆମେ, ସେଟାକୁ ଏବେ ଆମେ ଦେଇଦେବା ଏଥିରେ। ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଆମେ ସେଥିରେ ମସଲା ପାଉଡ଼ର ସବୁ ଆଡ଼୍ କରିନେବା। ଧଣିଆ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଲୁଣ ପକାଇଲା ବେଳେ ଧ୍ୟାନ ରଖିବେ, ଆପଣମାନେ ଅଲରେଡ଼ି ଚିଙ୍ଗୁଡ଼ିରେ ଲୁଣ ପକାଇଥିବେ, ତ ସେଥିଲାଗି ମସଲାରେ ପକାଇଲା ବେଳେ ଧ୍ୟାନ ରଖି ପକାଇବେ। ଏବେ ଆମେ ସେଥିରେ ନେଇଥିବା କଟା ଟମାଟରକୁ ପକାଇ ନେବା। ଟମାଟର ପକାଇ ସାରି ଆକୁ ଭଲ ଭାବେ କଷି ନେବା ମସଲାଟିକୁ। ଏବେ ଆମର ମସଲାଟି କଷି ହେଇଗଲାଣି। ମୁଁ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେବି, ଅଳ୍ପ କସ୍ତୁରୀ ମେଥି, ଯାହାଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଥିରେ ନେଇଥିବା ଭଜା ଆଳୁକୁ ଏଥିରେ ପକାଇ ନେବି ଆଉ ଆକୁ 5 ମିନିଟ୍ ଭଲ ଭାବେ କଷିବି। ଏବେ ଆଳୁଟି ମଧ୍ୟ କଷି ହେଇଯାଇଛି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଆମେ ଏଠାରେ ଯେଉଁ ନେଇଥିବା ଭଜା ଚିଙ୍ଗୁଡ଼ିଟିକୁ ମଧ୍ୟ ଏଥିରେ ପକାଇ ନେବା। ପକାଇ ସାରିଲା ପରେ ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ଲାଗି। 5ରୁ 6 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ଆଳୁଟି ସିଝିଗଲାଣି କି ନାହିଁ। ଆଳୁଟି ଆମର ସିଝିଗଲାଣି। ଏବେ ମୁଁ ସେଥିରେ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇଦେଉଛି ଆଉ ନେଇଥିବା କଟା ଧନିଆ ପତ୍ର, ବାସ୍ ଆକୁ ଭଲ ଭାବେ ମିକ୍ସ କରିନେବେ।
ଏବେ ମୁଁ ଆକୁ ବନ୍ଦ କରିନେବି। ଏବେ ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରି ନେଉଛି। ଆପଣମାନେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ଆକୁ ଆପଣମାନେ ଭାତ ସହିତ ନାଇଁ ତ ରୁଟି ସହିତ ମଧ୍ୟ ଖାଇପାରିବେ।